କୃଷି କ୍ଷେତ୍ରରେ ଓଡ଼ିଶା ଲେଖୁଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଆମ ରାଜ୍ୟ ସରକାର ଓ କୃଷି ବିଭାଗର ମିଳିତ ଉଦ୍ୟମରେ ସଶକ୍ତ ହେଉଛନ୍ତି ଆମ ଚାଷୀ ଭାଇ। ଚଷା ପୁଅର ରୋଜଗାରରେ ସମନ୍ୱିତ ଚାଷ ଆଣିଛି ଭିନ୍ନ ମୋଡ଼। ସମନ୍ୱିତ ଚାଷକୁ ଆପଣାଇ ସଫଳତାର ନୂଆ କାହାଣୀ ଲେଖିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ତାଳଦଣ୍ଡା ଗାଁର ଚାଷୀ ସାନନ୍ଦଚନ୍ଦ୍ର ସାହୁ। ମାତ୍ର ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ସାନନ୍ଦ ଚାଷ କାମରେ ମନ ଦେଇଥିଲେ। ନିଜର 7 ଏକର ଜମିରେ ଆରମ୍ଭ କରିଥିଲେ ସମନ୍ୱିତ ଚାଷ। ନିଜର ପରିଶ୍ରମ ଓ ଆମ ରାଜ୍ୟ ସରକାରଙ୍କର ସହାୟତା ବଳରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ସାନନ୍ଦଚନ୍ଦ୍ର ସାହୁ। ମୋଟ ଜମିରୁ 5 ଏକର ଜାଗାରେ ସେ ଧାନ ଚାଷ କରିଛନ୍ତି। ଅଧିକ ଅମଳକ୍ଷମ ବିଦେଶୀ ଧାନ ଚାଷ କରି ପାରମ୍ପରିକ ଧାନ ଚାଷକୁ ସେ ଦେଇଛନ୍ତି ନୂଆ ପରିଚୟ। କେବିକେ ଓ ସୋସାଇଟିରୁ ବିହନ ଆଣିବା ସହିତ ଉତ୍ପାଦିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଲାଭବାନ ହୋଇଛନ୍ତି। ପ୍ରାଣୀଧନ ଚାଷ ଉପରେ ତାଙ୍କର ବେଶ୍ ଦଖଲ ରହିଛି। ମାଛଠୁ କୁକୁଡ଼ା, ଛେଳି, ଗାଈ, ବତକ ଓ ଠେକୁଆ ପାଳନ କରି ଅଧିକ ଲାଭ ପାଇପାରୁଛନ୍ତି ସାନନ୍ଦଚନ୍ଦ୍ର।
ପାଠପଢ଼ା ପରେ 50 ବର୍ଷ ହେଲା ମୁଁ ଏଇ ଚାଷ ସବୁ କରୁଛି। ଧାନ, ଗାଈ, କୁକୁଡ଼ା, ଛେଳି, ବତକ, ଠେକୁଆ, ଏ ସମସ୍ତ ଚାଷ ମୁଁ କରୁଛି।
ସେ 1 ଏକର ଜମିରେ ପୋଖରୀ ନିର୍ମାଣ କରି ସେଥିରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରିଛନ୍ତି। ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ଭାକୁର, ତେଲପିଆ ଓ ରୂପଚାନ୍ଦି।
ମୁଁ 1 ଏକର ଜମିରେ ମାଛ ଚାଷ କରୁଛି। ସିଏ ମାଛ ବିଭିନ୍ନ ପ୍ରକାର ରଖାଯାଇଛି, ତିଲାପିଆ ଆଉ ରୂପଚାନ୍ଦି, ରୋହି, ଭାକୁର, ମିରିକାଳି, ଏସବୁ ମିଶ୍ରିତ ଯାଆଁଳ ଛଡ଼ା ହେଇକି ରହିଛନ୍ତି। ତାଙ୍କୁ ଦାନା ଦିଆହେଉଛି, ଟାଇମଲି ଦିଆହେଉଛି। ସେମାନେ ମଧ୍ୟ ଯେମିତି ବଢ଼ିବା କଥା ଠିକ୍ ବଢ଼ି ଚାଲିଛନ୍ତି। ଆଉ ତାଙ୍କର ମଧ୍ୟ ରୋଗ ବୈରାଗ ହେଲେ ତା ପାଇଁ ମେଡ଼ିସିନ ମଧ୍ୟ ଦିଆହେଉଛି। ସେମାନେ ବହୁତ ଭଲ ଏବଂ ସୁସ୍ଥ ଭାବରେ ଅଛନ୍ତି। ବର୍ଷକୁ ପ୍ରାୟ ମାଛ ଚାଷରୁ ମୁଁ 60ରୁ 70 ହଜାର ଟଙ୍କା ରୋଜଗାର କରେ। ତା ଦେହରେ ମଧ୍ୟ ମୋ ଅଭାବ ଦୂର ହୁଏ ଆଉ ମୁଁ ପରିବାର ପୋଷଣ ପାଇଁ ମଧ୍ୟ ଟିକେ ଲାଭବାନ ହୁଏ, ସକ୍ଷମ ହୁଏ।
ଏହାଛଡ଼ା ସେ ଦେଶୀ କୁକୁଡ଼ା, ବନରାଜ ଓ କଲରବାର୍ଡ ଚାଷ କରିଛନ୍ତି।
ମୁଁ କୁକୁଡ଼ା ଚାଷ ମଧ୍ୟ କରୁଛି। ବନରାଜ, କଲରବାର୍ଡ, ଦେଶୀ ମଧ୍ୟ କୁକୁଡ଼ା ୟାକୁ ରଖିଛି। ଏଥିରୁ ସେମାନେ ଦାନା ଅଗଡ଼ ସବୁ ସମୟରେ ଠିକ୍ ସମୟରେ ଦାନା ପାଣି ଦିଆହେଉଛି ଏବଂ ସିଏ ଯାହା ଗ୍ରୋଥ୍ ହେବାର କଥା ତାହା ଗ୍ରୋଥ୍ ହେଇ ଚାଲିଛନ୍ତି। ସେଥିରୁ ମୁଁ ବର୍ଷକୁ 30-40 ହଜାର ଟଙ୍କା ରୋଜଗାର କରେ।
ବତକ ପାଳି ଅଣ୍ଡା ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ 10ଟି ବତକ ଆଣିଥିଲି 80 ଟଙ୍କା ରେଟ୍ରେ, ଛୋଟ ବତକ। ସେ ବର୍ତ୍ତମାନ ବଡ଼ ହେଇ ଅଣ୍ଡା ଦେଉଛନ୍ତି ଏବଂ ମାଂସ ମଧ୍ୟ ତା ଦେହରେ ମିଳୁଛି। ବର୍ଷକୁ ସେଇ ବତକରୁ ମୁଁ 15,000 ଟଙ୍କା ପାଏ। ଆଉ ତାହା ମଧ୍ୟ ଏଇ ବଜାର ଲୋକାଲ ଲୋକ ଅଣ୍ଡା ବତକ ମଧ୍ୟ ନିଅନ୍ତି।
କେବଳ ଏତିକି ନୁହେଁ, ତାଙ୍କର 5ଟି ଦେଶୀ ଓ ଜର୍ସି ଗାଈ ମଧ୍ୟ ଅଛନ୍ତି।
ମୁଁ ଗାଈ ମଧ୍ୟ ରଖିଛି, ଦେଶୀ ଏବଂ ଜର୍ସି ଭେରାଇଟିର। ସିଏ କ୍ଷୀର ବିକ୍ରି କରିକିରି ବର୍ଷ ସୋସାଇଟିକି ବର୍ଷକୁ 40ରୁ 50 ହଜାର ଟଙ୍କା ପାଏ।
ଏହାଛଡ଼ା ସେ ସିରୋହୀ, ବ୍ଲାକ୍ ବେଙ୍ଗଲ ଓ ଦେଶୀ ପ୍ରଜାତିର ଛେଳି ଚାଷ ମଧ୍ୟ କରିଛନ୍ତି।
10 10ଟି ଛେଳି ରଖିଛି। ସିଏ ଇଏ ବ୍ଲାକ୍ ବେଙ୍ଗଲ, ସିରୋହି, ଦେଶୀ ଏବଂ ମିଶ୍ରିତ ଅଛନ୍ତି। ତା ଦେହରେ ମୁଁ ବର୍ଷକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୁଁ ଛେଳିରୁ ପାଏ।
ଠେକୁଆ ଚାଷ କରି ଚାଷ କ୍ଷେତ୍ରରେ ନୂଆ ସମ୍ଭାବନା ଆଣିଛନ୍ତି ସାନନ୍ଦଚନ୍ଦ୍ର ସାହୁ। ଚାଷ କାର୍ଯ୍ୟରୁ ସେ ଏବେ ବାର୍ଷିକ ପାଖାପାଖି 5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ ଏଇ ଯେଉଁ ଏତେ ପ୍ରକାର ଚାଷ କରୁଛି, ସବୁଥିରେ କିଛି ନା କିଛି ନିହାତି ଲାଭ କରୁଛି। ଏଇସବୁ ଚାଷ କରିବା ଦ୍ୱାରା ଲାଭ ହେବା ସଙ୍ଗେ ସଙ୍ଗେ ମୋର ପରିବାର ମଧ୍ୟ ମୁଁ ପୋଷଣ ଭଲ ରୂପେ କରିପାରେ।
ଦିନକୁ ଦିନ ତାଙ୍କର ସଫଳତାର ପରିସର ମଧ୍ୟ ବଢ଼ିବାରେ ଲାଗିଛି। ସଫଳ ଚାଷୀ ଭାବେ ରାଜ୍ୟ ସ୍ତରରେ ସେ ଏକାଧିକ ବିଭିନ୍ନ ଶ୍ରେଣୀରେ ସମ୍ମାନିତ ହୋଇଛନ୍ତି। ସଫଳ ସମନ୍ୱିତ ଚାଷୀ ଭାବେ ସାରା ରାଜ୍ୟରେ ସାନନ୍ଦଚନ୍ଦ୍ର ସାଜିଛନ୍ତି ରୋଲ ମଡେଲ।